ବେଶୀ ନୁହେଁ, ମୁଁ ମାତ୍ର 6 ଜଣ ପିଲାଙ୍କୁ ଡାକିବି। 6 ଜଣ ପିଲା ଟିକେ ଆସିଲ, ଆସ, 2 ଜଣ ଆସ। ତମେ ଝିଅ ଛୁଆ 3 ଜଣ ଆସ, ତମ ଲାଇନଟା 3 ଜଣ ଆସ। ତମେ ପୁଅ ଛୁଆ 3 ଜଣ ଆସ, ଆଉ ସେ ଲାଇନଟା ଆସ। ତମେ 2ଟା ଆସ। ସନ୍ଦୀପା, ଏଠିକି ଆସ। ପିଲା, ଆମେ ଗୁଣିତକ ନିର୍ଣ୍ଣୟ କରିବା ପୂର୍ବରୁ, ବୁଝି ଆସ, ଗୁଣିତକ ନିର୍ଣ୍ଣୟ କରିବା ପୂର୍ବରୁ ଗୋଟେ ଛୋଟ ଖେଳ ଗୋଟେ ଖେଳିବା। ଆଉ ଟିକେ ଘୁଞ୍ଚି ଆସ। ହଁ, ଘୁଞ୍ଚି ଦେବା। ପିଲେ, ଆଉ 2 ଜଣ ମଧ୍ୟ ଆସ। ଆକାଶ, ଅଜୟ, ଏପଟେ ଏପଟେ ଆସ। ଆଉ ଟିକେ ଘୁଞ୍ଚି ଆସ। ହଁ, ବାସ୍, ଠିକ ଅଛି। ପିଲେ, ବର୍ତ୍ତମାନ 3 9 ହେଲା, ଆଉ ଜଣେ କିଏ ବେବି ଆସିବ? ଆସ। ଆମେ ଏଇ 10 ଜଣ ପିଲାଙ୍କୁ ମୁଁ ଡାକିଛି, ଗୋଟେ ଛୋଟ ଖେଳ ଖେଳିବୁ, ତାପରେ ଆମେ ଗୁଣିତକ ବିଷୟରେ ଜାଣିବା। ଏତେ ରାଉଣ୍ଡ ହେଇଯିବ। ହଁ, ତମେ ଏଠିକି ଆସ, ଘୁଞ୍ଚି ଆସ। ଆଉ ଟିକେ ଅଜୟ। ହଁ ପିଲେ, ବର୍ତ୍ତମାନ ଆମେ ଗୋଟେ ଛୋଟ ଖେଳ ଖେଳିବା। କ'ଣ ଖେଳ? ଆମେ ସେଇଠୁ ପ୍ରମାଣ କରିବା ଗୁଣିତକ କ'ଣ। ଆମର ଆକାଶ ପାଖରୁ 1 2 କରିକି ଆଗେ କେତେ ଜଣ ପିଲା ଆମେ ସଂଖ୍ୟା ଗଣିବା।
1, 2, 3, 4, 5, 6, 7, 8, 9, 10।
ତାହେଲେ ଆମର 10 ଜଣ ପିଲା ଅଛନ୍ତି। ୟା ପରେ ମୁଁ ପ୍ରଥମେ କହିବି 2 ନମ୍ବର, 2 ନମ୍ବର ସଂଖ୍ୟା ଯେ ସେ 2 ନମ୍ବର ବଦଳରେ ଗୋଟେ ଫଳର ନାଁ କହିବ ଆମ୍ବ। 2 ନମ୍ବର ନ କହିକି ସେ କହିବ କ'ଣ?
ଆମ୍ବ।
ଆମ୍ବ ହେଲା କି ନା? 2 2 ବଢ଼େଇକି 2 ନମ୍ବର ବାଲା ଆମ୍ବ କହିବ, 3, ତାପରେ କହିବ 4 ନମ୍ବର ବାଲା ସେ କହିବ ଆମ୍ବ, 5 କହିବ ସେ, 6 ନମ୍ବର ବାଲା କହିବ ଆମ୍ବ। ଏବେ ବୁଝିଗଲ? ତାପରେ କିଏ ଆମ୍ବ କହିବ? 8 ନମ୍ବର। ତାପରେ କିଏ? ଆଉ ସଂଖ୍ୟା କହିବ ନାହିଁ। ବୁଝିଗଲ ନା ସୂଚନା? 1 ନମ୍ବର ବାଲା କହିବ 1, 2 ନମ୍ବର ବାଲା କହିବ ଆମ୍ବ, 3 ନମ୍ବର ବାଲା କହିବ ସଂଖ୍ୟା 3, 4 ନମ୍ବର କହିବ ଆମ୍ବ। ଏବେ ବୁଝିଗଲ ନା? କୁହ।
ଆମ୍ବ।
ହଁ, ଟିକେ ଆମ୍ବ ଇଏ କହିଲା, ତା ସଂଖ୍ୟାଟାକୁ ମୁଁ 2 ଲେଖିବି। ହଁ, 3। ହଁ, ଆମ୍ବ। ଆମ୍ବ ହେଲା 4। ହଁ ହଁ ହଁ, 6 ହେଲା ଆମ୍ବ।
ଆମ୍ବ।
ହଁ ହଁ ହଁ, 8 ହେଲା ଆମ୍ବ।
ଆମ୍ବ।
ହଁ ହଁ ହଁ, ଭେରି ଗୁଡ୍।
9।
ତାହେଲେ ଦେଖ, ଆମେ ଏଇ ଯୋଉ ଫଳ ଗୋଟେ ନେଇଥିଲେ ଆମ୍ବ, ଆମେ ଆମ୍ବର ସଂଖ୍ୟା ଗୁଡ଼ିକ ଜାଣିଗଲେ। ବୁଝିହେଲା ନା? ଆମ୍ବର ସଂଖ୍ୟା ଜାଣିଗଲେ। ଯୋଉମାନେ ଆମ୍ବ କହିଛ, ତମର ମନେ ଅଛି? ବାବା, ତୋର ସଂଖ୍ୟା କେତେ?
2।
Very good. ବାବା, ତୋର? ହଁ, ତୋର? Very good. ହଁ।
10।
ହଁ, ଭେରି ଗୁଡ୍। ଆମେ ବୁଝିଗଲେ ନା? ଫଳର ନାଁ ଆମେ ଜାଣିଗଲେ। ୟା ପରେ ଆମେ 3 3 3 ଅଧିକ କରି କହିବା। 3 ବଦଳରେ ଗୋଟେ କ'ଣ କହିବା?
ଅଙ୍ଗୁର।
ଅଙ୍ଗୁର, ଠିକ ଅଛି। ଅଙ୍ଗୁର। 3 ବଦଳର ଆମେ ଲେଖିବା ଅଙ୍ଗୁର। ଅଙ୍ଗୁର ହେଲା, ଠିକ ଅଛି। ସେଇଭଳି 3 3 କରିକି ଅଙ୍ଗୁର କହିବ, ଆଉ ସଂଖ୍ୟା କହିବନି। ହଁ।
1, 2, ଅଙ୍ଗୁର।
ହଁ, ଭେରି ଗୁଡ୍। ମନେ ରଖିଥିବୁ ସଂଖ୍ୟାଟା। ହଁ।
4।
ହଁ ହଁ Very good.
ଅଙ୍ଗୁର। 7।
ହଁ ହଁ, ଭେରି ଗୁଡ୍।
10।
ହଁ, ତାହେଲେ ଦେଖ, ଯୋଉମାନେ ଅଙ୍ଗୁର କହିଲ ସେମାନଙ୍କ ନାଁ ନା ସଂଖ୍ୟା କହିଲ ବାବା।
3।
Very good. ହଁ, 6।
9।
Very good. ଆଉ କିଏ ଅଙ୍ଗୁର କହିଛ କି? ଆମର ଖେଳଟି ଏତିକି ଥିଲା। ଆମେ ଯେଉଁ ବର୍ତ୍ତମାନ 10 ଜଣ ପିଲାଙ୍କୁ ଡାକିଲେ, ଆଉ ଅଧିକ ପିଲା ଜାଗା ଧରିବନି ଏଠି। 10 ଜଣ ପିଲା ଡାକିକି ଆମେ ଦୁଇଟି ଫଳର ନାଁ କହିଲେ। ପ୍ରଥମେ ଗୋଟେ ହେଲା ଆମ୍ବ, ଆଉ ଗୋଟେ ହେଲା ଅଙ୍ଗୁର। ତାହେଲେ ଏଇଠୁ ଆମେ ପ୍ରମାଣିତ କରିବା ଗୁଣିତକ କ'ଣ। ପିଲେ ଦେଖ, 2 2 ଅଧିକ କରି କହିଥିବା ସଂଖ୍ୟା ଗୁଡ଼ିକ ହେଲା 2, 4, 6, 8, 10। ତାମାନେ ଏମାନଙ୍କ ଭାଗ୍ୟର ଆମ୍ବ ପଡ଼ିଛି। 3।
ଦେଖିଲ ପିଲେ, ଏଇ ଯୋଉ ଦୁଇ ଦୁଇ ଅଧିକ କରିକି ଆସିଲା ନା, ଯୋଉ ଆମ୍ବ କହିଲେ, ତାହେଲେ ଏଇଗୁଡ଼ିକ ହେଲା ଦୁଇର ଗୁଣିତକ। ଏଗୁଡ଼ିକ କ'ଣ ହେଲା? କେମିତି ହେଲା ମୁଁ ବୁଝେଇଦେବି ଆଉ ଥରେ। ଏ ତିନି ତିନି ଅଧିକ କରିକି ଗଲା ନା, ଇଏ ହେଲା ତିନିର ଗୁଣିତକ। ତିନିର। ପିଲେ, ବୁଝିପାରିଲ ନା ରେ? ନା କାହାର ଡାଉଟ ରହିଲା? ତାହେଲେ ଗୁଣିତକ ଜାଣିଗଲ ନା? ଏଇ ଛୋଟିଆ ଖେଳ ମାଧ୍ୟମରେ ମୁଁ ଗୁଣିତକଟାକୁ ଦର୍ଶେଇଲି। ଏବେ ଆମେ ଗୁଣିତକର ଡେଫିନେସନଟା କ'ଣ ଆମେ ବୁଝିବା। ଆମେ ପ୍ରତ୍ୟେକ ସଂଖ୍ୟାକୁ ତା ଡେଫିନେସନ ମୁଁ କହିବି, ତା ପୂର୍ବରୁ ମୁଁ କହୁଛି, ଯେଉଁ ସଂଖ୍ୟା ଆମେ ନବା, ଯେଉଁ ସଂଖ୍ୟା ନବା, ସେଇ ସଂଖ୍ୟାର ସେଇ ସଂଖ୍ୟାକୁ ମିଶେଇ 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 ଚାଲିଲେ ସେ ଯେଉଁ ସଂଖ୍ୟା ମିଳିବ ସେ ଗୋଟେ ଗୋଟେ ଗୁଣିତକ। ଆଉ ଡେଫିନେସନ ମୁଁ କହିବି, ତାର ଅର୍ଥ ମୁଁ କହିବି ପାଞ୍ଚର ଗୁଣିତକ ପିଲେ କେତେ? ପାଞ୍ଚର ଗୁଣିତକ, ପାଞ୍ଚର ଗୁଣିତକ କେତେ? ଆମେ ସେ ପାଞ୍ଚ ପାଞ୍ଚ ମିଶେଇକି ଚାଲିବା, ସେ ଯାହା ପାଇବା ସେ ହେଲା ଗୋଟେ ଗୋଟେ ଗୁଣିତକ। ତାର ଅର୍ଥ ପାଞ୍ଚର ଗୁଣିତକ, ତାହେଲେ 5 ପ୍ଲସ୍ 5 କେତେ ହେଲା? 10। ତାହେଲେ 10 ଗୋଟେ ହେଲା ତାର ଗୁଣିତକ। ଆଉ ପ୍ରଥମଟା 5, ନିଜେ ସେଇ ନିଜ ସଂଖ୍ୟା, ପୁଣି 10 ପାଇଲେ, ପୁଣି ସେଇ 10 ମିଶାଣ 5 କେତେ ହେଲା? 15 ମଧ୍ୟ ଗୋଟେ ଗୁଣିତକ। ପୁଣି 15 ପାଇଲେ, 15 ମିଶାଣ 5 କେତେ ହେଲା? 20 ଗୋଟେ ଗୁଣିତକ। 20 ମିଶାଣ 5 କେତେ ହେଲା? 25 ଗୋଟେ ଗୁଣିତକ। ତାହେଲେ ଆମେ ଏଇ ଯୋଉ ସଂଖ୍ୟା ପାଇଲେ, 5 ମିଶେଇ ମିଶେଇକି ଯିବା, ଯେଉଁ ସଂଖ୍ୟା ମିଳିବ ଇଏ ଗୁଡ଼ିକ ହେଲା ଗୋଟିଏ ଗୋଟିଏ ଗୁଣିତକ। କାହାର? ଭେରି ଗୁଡ। ପାଞ୍ଚର ହେଲା ଗୋଟିଏ ଗୋଟିଏ ଗୁଣିତକ। ତାହେଲେ ଆମେ ଏଇ ଯୋଉ ଛୋଟ ଖେଳ ମାଧ୍ୟମରେ ଦେଖିଲ ନା, ଆମେ ବି ଜାଣିପାରିଲେ ଗୁଣିତକ ଗୁଡ଼ିକ। ଏବେ ଗୁଣିତକର ଅସଲି ଡେଫିନେସନ ଶୁଣ। ଯେକୌଣସି ସଂଖ୍ୟାକୁ ପ୍ରତ୍ୟେକ ଗଣନ ସଂଖ୍ୟା ଦ୍ୱାରା ଗୁଣିଲେ ଯେଉଁ ଗୁଣଫଳ ମିଳେ, ସେଗୁଡ଼ିକ ହେଲା ଗୋଟିଏ ଗୋଟିଏ ତାର ଗୁଣିତକ। ଆଉ ଥରେ କହୁଛି, ପ୍ରତ୍ୟେକ ସଂଖ୍ୟାକୁ, ଯେକୌଣସି ସଂଖ୍ୟାକୁ ଆମେ ଗୋଟେ ସଂଖ୍ୟା ନେବା, ଧର କେତେ, ଧର 4 ନେବା, ଚାରିର ଗୁଣିତକ, ଚାରି ଗୋଟେ ସଂଖ୍ୟା ନେବା। ତାର ଡେଫିନେସନ ହେଉଛି ପ୍ରତ୍ୟେକ ସଂଖ୍ୟାକୁ ପ୍ରତ୍ୟେକ କ'ଣ ପ୍ରତ୍ୟେକ ଗଣନ ସଂଖ୍ୟା ସହିତ ଗୁଣିଲେ ଯେଉଁ ଗୁଣଫଳ ମିଳେ, ସେଗୁଡ଼ିକ ହେଲା ଗୋଟିଏ ଗୋଟିଏ ଗୁଣିତକ। ତାହେଲେ ଗଣନ ସଂଖ୍ୟା ଆମେ ଜାଣିଛନ୍ତି ଏକ ଠାରୁ ଆରମ୍ଭ, ଶେଷ ନାହିଁ। 1, 2, 3, 4, 5, 6, 7, 8 ଚାଲିବ। ତାହେଲେ ଚାରିର ଆମେ ଏକ ସହିତ ଗୁଣିବା 4, ପୁଣି ଦୁଇ ସହିତ ଗୁଣିବା 8, ପୁଣି 4 ଗୁଣନ 3 12, 4 ଗୁଣନ 4 16, 4 ଗୁଣନ 5, 4 ଗୁଣନ 6
24,
4 ଗୁଣନ 7 28, ଏଇଭଳିଆ ଚାଲିବ। ଏଗୁଡ଼ିକ ହେଲା ଗୋଟିଏ ଗୋଟିଏ ଗୁଣିତକ। ବୁଝିପାରିଲ ନା ପିଲେ? ଗୁଣିତକ ଏବେ ବୁଝିଲ ନା? ନା ଡାଉଟ ରହିଲା? ତାହେଲେ ଆମେ ଗୁଣିତକ କେମିତି ଜାଣିଲେ? ପ୍ରତ୍ୟେକ ସଂଖ୍ୟାକୁ ପ୍ରତ୍ୟେକ କ'ଣ ଗଣନ ସଂଖ୍ୟା ସହିତ ଗୁଣିବା। ତାମାନେ ଏକ ଠାରୁ ଆରମ୍ଭ କରିକି ଶେଷ ନାହିଁ। ତମେ କହିବ, ସାର୍, ଚାରିର ଆମେ 100 ଗୁଣିଲେ ହବ ନା? ହବ। 100ର ନା ଏକର ନା ଆମେ ଚାରିର ସାର୍ 5000 ଗୁଣିଲେ ନା ହବ? ହବ। ବୁଝିପାରିଲ? ଗୁଣିତକ ଗୁଡ଼ିକ ବୁଝିଲ ନା ଏବେ? ତାହେଲେ ଗୁଣିତକ କ୍ଲିୟର ନା? ତାହେଲେ ଆମେ ଗୋଟେ ସଂଖ୍ୟା କହିଲ ପିଲେ, ମୁଁ ଗୋଟେ ସଂଖ୍ୟା କହିବି, ତାର ଗୁଣିତକ କେତୋଟି ଥାଇପାରେ? ଯେକୌଣସି ସଂଖ୍ୟାର ଗୁଣିତକ କେତୋଟି ଥାଇପାରେ? ଭେରି ଗୁଡ, ଅସଂଖ୍ୟ। ବୁଝିଗଲ ଏବେ? ତାହେଲେ ଗୁଣିତକ ଜାଣିଗଲ ନା? ପ୍ରତ୍ୟେକ ସଂଖ୍ୟାର ଅସଂଖ୍ୟ ଗୁଣିତକ ଥାଇପାରେ, ଅଛି, ଥାଇପାରେ ନୁହେଁ, ଅଛି। କାହିଁକି ନା ଆମେ ତ କୁହାହେଲା ତା ତ ଏଇ ପ୍ରତ୍ୟେକ ଗଣନ ସଂଖ୍ୟା ସହିତ ଗୁଣିବା, ଆଉ ଯେଉଁ ଫଳ ମିଳିଲା ସେ ହେଲା ଗୋଟିଏ ଗୋଟିଏ ଗୁଣିତକ। ଆଉ ବୁଝିଗଲ ନା ପିଲେ ଗୁଣିତକ? ନା କୋଉଟା ଡାଉଟ ରହିଲା ରେ ପିଲେ? କ୍ଲିୟର ଗୁଣିତକ? ହଉ, କିଏ ଗୋଟେ କହିବ ମତେ ପାଞ୍ଚଟି ଗୁଣିତକ କହିବ। ଛଅର ପାଞ୍ଚଟି ଗୁଣିତକ କିଏ କହିବ? ହାତ ଟେକ। ଛଅର ପାଞ୍ଚଟି। ଅଜୟ ଆସ, ଏପଟେ ଆସ। ଛଅର ପାଞ୍ଚଟି ଗୁଣିତକ। ହଁ, ଏଇଠି।
6, 12।
ହଁ।
6, 12, 18, 24, 30, 36, 48।
Very good. ତାହେଲେ 6ର ଗୁଣିତକ ପାଞ୍ଚଟି ବଦଳର ସେ 7ଟା, 8ଟା, 9ଟା କରିଦେଲା।
54।
ତା ପାଇଁ ଟିକେ ତାଳି ହେଇଯାଉ। ଆଉ କିଏ କହିବ? ଆକାଶ, ଆସ। ଆଉ କିଏ କହିବ? ପିଙ୍କି, ଆସ। 7ର ଗୁଣିତକ ବାବା କହିଲ।
7, 14, 21, 28, 35, 42, 49।
ଭେରି ଗୁଡ୍, ଏତିକିର ତାଳି ହେଇଯାଉ। ହଁ, ଚାଲ। ଆସ ପିଙ୍କି, ଆସିଲ। ପିଙ୍କି, କହିଲ 8ର ଗୁଣିତକ।
8।
ପାଟି ନାହିଁ। ହଁ।
8, 16, 24, 32, 40, 48, 54।
ଭେରି ଗୁଡ୍, ଗୋଟେ ତାଳି ହେଇଯାଉ। ତାହେଲେ ପିଲେ, ଆମେ ଜାଣିଗଲେ ନା, ଆମେ 1 2 ସହିତ ଗୁଣିବା, ନଚେତ ସେଇ ସଂଖ୍ୟାକୁ ମିଶେଇ ମିଶେଇ ଚାଲିବା। 8ର ଗୁଣିତକ 8, 8 କେ 8, ପୁଣି 8 ମିଶେଇ ଦେବା 16, ପୁଣି 8 ମିଶେଇ ଦେବା 24, ପୁଣି 8 ମିଶେଇ ଦେବା 32, ପୁଣି 8 ମିଶେଇ ଦେବା 40। ଏ ହେଲା ଗୋଟେ ଗୋଟେ ଗୁଣିତକ। ପିଲା, ବୁଝିଗଲା ନା ଗୁଣିତକ, ନା ଡାଉଟ୍ ରହିଲା କାହାର? ପୁରା କ୍ଲିୟର? ଠିକ ଅଛି ପିଲେ, ଧନ୍ୟବାଦ। ଗୁଣିତକ ବିଷୟ ଓଭର, ଗୁଣନୀୟକ ଓଭର, ଗୁଣିତକ ଓଭର। ପୁଣି ନେକ୍ସଟ କ୍ଲାସରେ ଆମେ କ'ଣ ଗୋଟେ ପାଠ ପଢ଼ିବା। ଧନ୍ୟବାଦ ପିଲାମାନେ।